ବନ୍ଦ ଥିବା ଖଣିକୁ ତୁରନ୍ତ ଖୋଲି ଶ୍ରମିକମାନଙ୍କୁ ନିଯୁକ୍ତି ଦେବା ଆମର ଦାବି। ବନ୍ଦ ଖଣିକୁ ତୁରନ୍ତ ଖୋଲି ଶ୍ରମିକମାନଙ୍କୁ ନିଯୁକ୍ତି ଦେବା ଆମର ଦାବି। 215 ନମ୍ବର ଜାତୀୟ ରାଜପଥର ଏଇଭଳିଆ ଅବସ୍ଥା ଥିଲାବେଳେ ତମେ କାହିଁ ଚୁପ୍ ଅଛ? ଜବାବ ଦିଅ।
ଇଏ ବହୁତ ଲୋକ ଅଛନ୍।
ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ସିପିଆଇଏମ୍ ଜିନ୍ଦାବାଦ। ବନ୍ଦ ଥିବା ଖଣି ତୁରନ୍ତ ଖୋଲିବା ଆମର ଦାବି। ବନ୍ଦ ଥିବା ଖଣି ତୁରନ୍ତ ଖୋଲି ଶ୍ରମିକମାନଙ୍କୁ ବକେୟା ଦରମା ଦେବା ଆମର ଦାବି। ବନ୍ଦ ଥିବା ଖଣି ତୁରନ୍ତ ଖୋଲି ଶ୍ରମିକମାନଙ୍କୁ ବକେୟା ଦରମା ଦେବା ଆମର ଦାବି। ଏ ନବୀନ ସରକାର ହୋସ ମେ ଆଓ। ଏ ଖଣି ଚୋରି କଲା ଆଜି ନିରୀହ ଶ୍ରମିକମାନେ କାହିଁକି କାମ ହରାଇଛନ୍ତି? ଜବାବ ମାଗो, ଜବାବ ଦିଅ। ଖଣି ଚୋରକୁ ତ ଗିରଫ କଲନି, ଗିରଫ କରୁଛୁ ଆଜି ନିରୀହ ଶ୍ରମିକମାନଙ୍କୁ ଇଏ କଥା ଚଳିବ ନାହିଁ। ଖଣି ଚୋରକୁ ଧରି ପାରିଲ, ଧରି ନପାରି ଖଣି ବନ୍ଦ କରିବା ଚଳିବ ନାହିଁ। ଶ୍ରମିକମାନଙ୍କୁ ତୁରନ୍ତ କାମ ଦେବା ଆମର ଦାବି। ବନ୍ଦ ଥିବା ଖଣି ତୁରନ୍ତ ଖୋଲି ଶ୍ରମିକମାନଙ୍କୁ କାମ ଦେବା ଆମର ଦାବି। ବକେୟା ଦରମା ଦେବା ଆମର ଦାବି। ବକେୟା ଦରମା ଦେବା ଆମର ଦାବି। ଭୁବନାଗଡ଼ ରେଲୱେ ସାଇଡିଂକୁ ତୁରନ୍ତ ଖୋଲି ଶ୍ରମିକମାନଙ୍କୁ କାମ ଦେବା ଆମର ଦାବି। ଭୁବନାଗଡ଼ ରେଲୱେ ସାଇଡିଂରେ 2500 ଶ୍ରମିକ କାମ କରୁଥିଲା ବେଳେ ଆଜି କାହିଁକି କାମ ନାହିଁ? ଜବାବ ମାଗୋ, ଜବାବ ଦିଅ। ବିଜେଡି ସରକାର ଜବାବ ମାଗୋ, ଜବାବ ଦିଅ। କାହିଁକି ଆଜି ଭୁବନାଗଡ଼ର ଶ୍ରମିକମାନେ କାମ ହରାଇଛନ୍ତି? ଜବାବ ମାଗୋ, ଜବାବ ଦିଅ। 215 ଜାତୀୟ ରାଜପଥ ତୁରନ୍ତ ତିଆରି କରିବା ଆମର ଦାବି। 215 ଜାତୀୟ ରାଜପଥ ତୁରନ୍ତ ତିଆରି କରିବା ଆମର ଦାବି। କୁନ୍ଦୁଲି ପୀଡ଼ିତଙ୍କୁ ଉପଯୁକ୍ତ ନ୍ୟାୟ ମିଳିବା ଆମର ଦାବି। କୁନ୍ଦୁଲି ପୀଡ଼ିତଙ୍କୁ ଉପଯୁକ୍ତ ନ୍ୟାୟ ଦେବା ଆମର ଦାବି। ଏ ଘଟଣାରେ ସିବିଆଇ ଇନକ୍ୱାରି କରିବା ଆମର ଦାବି। ଏ ଘଟଣାରେ ସିବିଆଇ ଇନକ୍ୱାରି କରିବା ଆମର ଦାବି। ନବୀନ ସରକାର ମନେ ରଖ, ପାଣ୍ଡିଆନ ବୁବୁରେ ଏ ଶାସନ ଚଳିବ ନାହିଁ। ପାଣ୍ଡିଆନକୁ ତୁରନ୍ତ ଗିରଫ କରିବା ଆମର ଦାବି। କୁନ୍ଦୁଲି ପୀଡ଼ିତାଙ୍କ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମର ଦାବି। ସିବିଆଇ ଇନକ୍ୱାରି କରିବା ଆମର ଦାବି। କାହିଁକି କୁନ୍ଦୁଲି ପୀଡ଼ିତାଙ୍କ ଘଟଣାକୁ ଚପେଇ ରଖିଲେ? ଜବାବ ମାଗୋ, ଜବାବ ଦିଅ। ଏ ଘଟଣାକୁ ଘଣ୍ଟ ଘୋଡ଼େଇବା ଚଳିବ ନାହିଁ। ସ୍ୱଚ୍ଛ ସ୍ୱଚ୍ଛ ରାଜନୀତି କରୁଥିବା ନବୀନ ସରକାର ଜବାବ ମାଗୋ, ଜବାବ ଦିଅ। ଏଠି ତମର କି ସ୍ୱଚ୍ଛ? ଆଜି କାହିଁକି ନିରୀହ ମହିଳା ଆତ୍ମହତ୍ୟା କଲେ? ଜବାବ ମାଗୋ, ଜବାବ ଦିଅ। ଇନକିଲାବ ଜିନ୍ଦାବାଦ। ସିପିଆଇଏମ୍ ଜିନ୍ଦାବାଦ।
ହେଇଗଲା।
ଥିବା ଖଣି ତୁରନ୍ତ ଖୋଲିବା ଆମର ଦାବି। ବନ୍ଦ ଥିବା ଖଣି ତୁରନ୍ତ ଖୋଲି ଶ୍ରମିକମାନଙ୍କୁ କାମ ଦେବା ଆମର ଦାବି। ବନ୍ଦ ଥିବା ଖଣି ତୁରନ୍ତ ଖୋଲି ଶ୍ରମିକମାନଙ୍କୁ ଦରମା ଦେବା ଆମର ଦାବି।
ହେଲା।